ଚାଲିଛି ପାର୍ବଣର ଋତୁ ଦଶହରା। ଏନେଇ ଏବେ ବ୍ରହ୍ମପୁର ସହର ବେଶ ଚଳଚଞ୍ଚଳ। ଚଳିତ ବର୍ଷ ଗଜପତି ନଗର ଦୁର୍ଗାପୂଜା କମିଟି ପକ୍ଷରୁ ମା ଜଗତ ଜନନୀଙ୍କ ପୂଜା ବେଶ ଧୁମଧାମର ସହ ପାଳିତ ହେଉଛି। ଏହି ଅବସରରେ କମିଟି ପକ୍ଷରୁ କୁନି କୁନି ପିଲାମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲାପାଳ ମକରଧ୍ୱଜ ହୋତା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସ, ଶକ୍ତିଧର ରାଜଗୁରୁ ଓ ସମ୍ମାନିତ ଅତିଥି ରୂପେ ନାଳନ୍ଦ ଯୁକ୍ତ ଦୁଇ ଜୁନିୟର ମହାବିଦ୍ୟାଳୟର ଅଧ୍ୟକ୍ଷ କାଳୀଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶୀ ନୃତ୍ୟାୟନ ସଂସ୍ଥାର ପ୍ରାୟ 55 ଜଣ ନୃତ୍ୟଶିଳ୍ପୀ ଏହି ସାଂସ୍କୃତିକ ସନ୍ଧ୍ୟାରେ ଯୋଗଦେଇ ନୃତ୍ୟ ପରିବେଷଣ କରିଥିଲେ। ପରେ କୁନି କୁନି ନୃତ୍ୟଶିଳ୍ପୀମାନଙ୍କୁ ଅତିଥିମାନଙ୍କ ଗ୍ରହଣରେ ପୁରସ୍କୃତ କରାଯାଇଥିଲା। ଏହା ସହ ଓଡ଼ିଶା ବାର୍ତ୍ତା ପକ୍ଷରୁ ଓଡ଼ିଶୀ ନୃତ୍ୟାୟନ ଅନୁଷ୍ଠାନର ଗୁରୁଙ୍କୁ ଏକ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା।
ମାଙ୍କର ପୂଜାଟିଏ କରିବା ପାଇଁ ହେଲେ ଯେଉଁ ନୀତିକାନ୍ତି ପୂଜା ପଦ୍ଧତି ଆମ ଧର୍ମ ଅନୁସାରେ ଅଛି।
ଏଭଳି ଏକ ନିଆରା ଢଙ୍ଗରେ ପିଲାମାନଙ୍କୁ ଯୋଉ ମଞ୍ଚ ପ୍ରଦାନ କରି ଆସୁଛନ୍ତି ଏହି ପୂଜା କମିଟି ଡକ୍ଟର ମିଶ୍ର, ତାଙ୍କୁ ନିଶ୍ଚିତ ଭାବେ ସାଧୁବାଦ ଜଣାଇବା, କାରଣ ପିଲାଙ୍କ ଭିତରେ ଯୋଉ ରହିଛି।
ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।